ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଇଛି। ମାତ୍ର 4000 ଟିକେଟ୍ ଅଛି ଅନଲାଇନରେ, ବଟ୍ ତା ପାଇଁ ପାଖାପାଖି 50-60 ହଜାର କ୍ୟୁରେ ଲୋକମାନେ ଠିଆ ହେଇଛନ୍ତି। ମାନେ ଆପଣ ଏଇଠୁ ବୁଝିପାରୁଥିବେ ତ ଓଡ଼ିଶାରେ ଲୋକମାନଙ୍କର ଉତ୍ସାହ କେତେ କ୍ରିକେଟକୁ ନେଇ। ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ, ତମାମ କ୍ରିକେଟର ଆସୁଛନ୍ତି ଓଡ଼ିଶାକୁ। ଏଠି ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ମ୍ୟାଚ୍ ହେବ, ଚୌକା ଲାଗିବ, ଛକା ଲାଗିବ, ୱିକେଟ୍ ଯିବ।
ବାରବାଟୀ ଷ୍ଟାଡିୟମରେ କିଭଳି ଭାବରେ ଘମାଘୋଟ ଲଢ଼େଇ ହେବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କି ମୁଁ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଉପସ୍ଥିତ ଅଛି କି କେତେ ସୁନ୍ଦର ଭାବରେ ବହୁତ ଯୋଜନା ଚାଲିଛି, ପୂର୍ବ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଚ୍କୁ ମଧ୍ୟ ତିଆରି କରାଯାଉଛି ତା ପୂର୍ବରୁ, ଆଉ ଅନ୍ୟାନ୍ୟ ମଧ୍ୟ ଯାହା ସବୁ ରହିଛି ବ୍ୟବସ୍ଥା ମଧ୍ୟ ତାହା ବି କରାଯାଉଛି। ବାରବାଟୀ ଷ୍ଟାଡିୟମରେ ଯେତେବେଳେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯାଏ, ତ ସେତେବେଳେ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଥାନ୍ତି। କ୍ରିକେଟ ପ୍ରେମୀ ଯେତେବେଳେ ଆସନ୍ତି ଏବଂ ଭାରତର କ୍ରିକେଟର ଯେତେବେଳେ ଆମ ଓଡ଼ିଶାକୁ ଆସନ୍ତି ତାଙ୍କ ନିଜର ସ୍ୱତନ୍ତ୍ରତା ଦେଖାଇବା ପାଇଁ, ସେତେବେଳେ କ୍ରିକେଟ ପ୍ରେମୀମାନେ ବହୁତ ଖୁସି ହେଇକି ଥାଆନ୍ତି। ତ ନିଜ ନିଜ କ୍ରିକେଟ ପ୍ରେମୀମାନେ କେତେ ସ୍କୋର ରନ୍ କରିବେ, ସେଇଥିପାଇଁ କି ସେମାନେ ବହୁତ ଖୁସିର ଆଗ୍ରହର ସହିତ ଥାଆନ୍ତି। ଆଜି ମଧ୍ୟ ଆପଣମାନେ ଦେଖୁଥିବେ କି ଆମେ ଯେଉଁ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲା ପରେ ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଯାହା ବି ସବୁ ଆୟୋଜନ କରାଯାଉଛି, ଫେବୃଆରୀ 9 ତାରିଖରେ ଯାହା ଅନୁଷ୍ଠିତ ହେବା ପାଇଁ ଯାଉଛି ଭାରତ ଏବଂ ଇଂଲଣ୍ଡର ମ୍ୟାଚ୍, କ୍ରିକେଟ ମ୍ୟାଚ୍। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ପିପିଏଲ୍ ନ୍ୟୁଜ୍ର ନ୍ୟୁଜ୍ ହେଡ୍ ରଘୁନାଥ ସାହୁ ସାର୍। ତ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ବୁଝି ରଖିବା କି କେମିତି ରହିଛି ବାରବାଟୀ ଷ୍ଟାଡିୟମ ଏବଂ ଲୋକମାନଙ୍କ ମନରେ ଯେତେବେଳେ ଆବେଗ ରହିଛି କ୍ରିକେଟ, ଏତେ ଦିନ ପରେ କ୍ରିକେଟ ମ୍ୟାଚ୍ ଆମ ଓଡ଼ିଶାରେ ଏବଂ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ଆସନ୍ତୁ ଆମେ ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେବା। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ଦେଖୁଛେ କି ବାରବାଟୀ ଷ୍ଟାଡିୟମରେ ଯେତେବେଳେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯାଉଛି, ତ ସେଥିପାଇଁ କି ସମସ୍ତଙ୍କ ମନରେ ବହୁତ ଉତ୍ସାହ ଉତ୍କଣ୍ଠା ଲାଗି ରହିଛି। ତ ଏ ନେଇକି ଆପଣଙ୍କ ମତାମତ କ'ଣ ରହିବ ଏବଂ ଏ ନେଇ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲିପ୍ସିତା, ବହୁତ ଦିନ ପରେ କଟକ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଫେରିଛି, ସେ ପୁଣି ୱାନ୍ ଡେ ମ୍ୟାଚ୍, 50 ଓଭର 50 ଓଭର ମ୍ୟାଚ୍। ତଥାପି ଲୋକ ଯେଉଁ କ୍ରୀଡ଼ା ପ୍ରେମୀ ରହିଲେ, ଖେଳ ପ୍ରେମୀ ରହିଲେ, ତାଙ୍କୁ ଉତ୍ସାହ ଦେଖିବାକୁ ପଡ଼ିବ। ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଇଛି। ମାତ୍ର 4000 ଟିକେଟ୍ ଅଛି ଅନଲାଇନରେ, ବଟ୍ ତା ପାଇଁ ପାଖାପାଖି 50-60 ହଜାର କ୍ୟୁରେ ଲୋକମାନେ ଠିଆ ହେଇଛନ୍ତି। ମାନେ ଆପଣ ଏଇଥିରୁ ଏକ୍ସପେକ୍ଟ ବୁଝିପାରୁଥିବେ ତ ଓଡ଼ିଶାରେ ଲୋକମାନଙ୍କର ଉତ୍ସାହ କେତେ କ୍ରିକେଟକୁ ନେଇକି। ଆଉ ତାପରେ ବାରବାଟୀ ଷ୍ଟାଡିୟମ ଯେଉଁ ପ୍ରସ୍ତୁତି କଥା ଆପଣ କହୁଛନ୍ତି, ଆପଣ ତ ଦେଖୁଥିବେ ବହୁତ ଜୋରଦାର ପ୍ରସ୍ତୁତି ଚାଲିଛି। ପାଖାପାଖି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ବର୍ତ୍ତମାନ ଅଛି। ପଡ଼ିଆର ସବୁ ଭାଗକୁ କାମ କରାଯାଉଛି। ଯେଉଁମାନେ ସିଟ୍ ବସିବେ ଯେଉଁ କ୍ରିକେଟ ପ୍ରେମୀମାନେ, ତାକୁ ମଧ୍ୟ ବିଭିନ୍ନ ନବକଳେବର କରାଯାଉଛି। ତା ସହିତ ବହୁତ ଆରେଞ୍ଜମେଣ୍ଟ ଓସିଏ ତରଫରୁ, ଯାହା ବି ଓସିଏ ସମ୍ପାଦକ ବିଭିନ୍ନ ସମୟରେ ପ୍ରେସ୍ ମାଧ୍ୟମରେ କହୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପରଚ୍ୟୁନିଟି ଖେଳ ପ୍ରେମୀମାନଙ୍କ ପାଇଁ ପାଖରୁ ଖେଳ ଦେଖିବାକୁ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଟିକେଟ୍। ଯେମିତି କିଛି ସାମ୍ବାଦିକ ଭାଇମାନେ ଏବେ କଥା ହେଉଥିଲେ କି ଆଉ ଟିକେ ଅଧିକା ଟିକେଟ୍ ରିଲିଜ୍ କରିଥିଲେ ଭଲ ହେଇଥାନ୍ତା, କାରଣ ବହୁତ ଖେଳପ୍ରେମୀ ଆମର, ଯେହେତୁ ଓଡ଼ିଶାକୁ ବହୁତ ଦିନ ପରେ ମ୍ୟାଚ୍ ଆସେ, ଆଉ ବହୁତ ଖେଳପ୍ରେମୀଙ୍କୁ ଅଳ୍ପ ଟିକେଟ୍, କେଉଁଠି ନା କେଉଁଠି ସମସ୍ତେ ନିରାଶ ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉଦାହରଣ ହେବ କଟକ ବାରବାଟୀ ଷ୍ଟାଡିୟମ, ଯେତିକି ଓଡ଼ିଶାରେ ଯେଉଁ କ୍ରିକେଟ ପ୍ରେମୀମାନଙ୍କ ଉତ୍ସାହ ଦିନକୁ ଦିନ ବଢ଼ୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ସାର୍ ଯାହା କହୁଥିଲେ କି ଲୋକଙ୍କ ମନରେ କ୍ରିକେଟ ପ୍ରେମୀମାନେ ଯେତେବେଳେ ଉତ୍ସାହର ସହିତ ଅନେଇକି ବସିଛନ୍ତି କେମିତି ଆମର ବାରବାଟୀ ଷ୍ଟାଡିୟମରେ ନିଜ ର ଯେଉଁ ରହିଛନ୍ତି ମନପସନ୍ଦର କ୍ରିକେଟର, ସେମାନେ ଯେତେବେଳେ ଆସିକି ତାଙ୍କ ପରଫର୍ମାନ୍ସ ଦେଖେଇବେ, ତାଙ୍କ ସ୍କୋର କେତେ ରନ୍ ସେମାନେ ଗୋଲ୍ କରୁଛନ୍ତି ସେଇଟାକୁ ଦେଖେଇବେ, କିନ୍ତୁ କ୍ରିକେଟ ପ୍ରେମୀମାନଙ୍କ ମନରେ ଟିକେ କିଛି ନିରାଶ ଭାବ ରହିଯାଇଛି, ଯାହାକି ସେମାନେ ସମସ୍ତଙ୍କ ମନରେ ଇଚ୍ଛା ଥିଲେ ମଧ୍ୟ ସେମାନେ ଆସିକି କ୍ରିକେଟକୁ ଉପଭୋଗ କରିପାରିବେନି, ଯାହାକି ସାର୍ କହୁଥିଲେ। ସାର୍,
ଯଦିଓ ଅନଲାଇନ୍ ଟିକେଟ୍ ଆଜି ଚାଲିଛି, ଅଫଲାଇନ୍ ମଧ୍ୟ 2 ଦିନ ରଖାହେଇଛି। ଅଫଲାଇନ୍ରେ ମଧ୍ୟ ଧାଡ଼ି ବାନ୍ଧିକି କ୍ରିକେଟ ପ୍ରେମୀମାନେ ଟିକେଟ୍ କିଣିବେ ଆଉ ଦେଖିବା ପାଇଁ ଚେଷ୍ଟା କରିବେ। ଯେହେତୁ ସେମାନଙ୍କର, ଯେମିତି ଆପଣ କହୁଥିଲେ, ସେମାନଙ୍କର ପ୍ରିୟ କ୍ରିକେଟର ମାନେ ଆସୁଛନ୍ତି, ସେ ଆପଣଙ୍କର ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ, ତମାମ କ୍ରିକେଟର ଆସୁଛନ୍ତି ଓଡ଼ିଶାକୁ। ଏଠି ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ମ୍ୟାଚ୍ ହେବ, ପୁଣି ଥରେ ଦର୍ଶକମାନେ ଦେଖିବେ, ପୁଣି ଥରେ ଉତ୍ସାହ ହେବେ, ଚୌକା ଲାଗିବ, ଛକା ଲାଗିବ, ୱିକେଟ୍ ଯିବ, ଏ ସବୁକୁ ଉପଭୋଗ କରିବେ ଦର୍ଶକମାନେ। ଖାସ କରି ଆମେ ଏତିକି ଅପିଲ କରିବା କି ଶାନ୍ତି ଶୃଙ୍ଖଳା, ଯେମିତି ଆମେ ହେଉଛୁ ବର୍ତ୍ତମାନ ଆତିଥ୍ୟ ସେବା କରିବା, ବାହାରୁ କ୍ରିକେଟ ପ୍ରେମୀମାନେ ଆସିବେ, ବାହାରୁ କ୍ରିକେଟର ମାନେ ଆସିବେ, କେମିତି ଭଲସେ ସେମାନଙ୍କୁ ଟ୍ରିଟ୍ କରାଯାଏ, କେମିତି ଭଲ ମ୍ୟାଚ୍ ହୁଏ। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ 50 50 ଓଭର, ଯେହେତୁ ଆଜିକାଲି ହେଉଛି ଟି20ର ଯୁଗ, 20-20 ମ୍ୟାଚ୍ ମାନେ ପ୍ରାୟ 3 ଘଣ୍ଟା 4 ଘଣ୍ଟା ଭିତରେ ଖେଳ ସରେ, କିନ୍ତୁ ଇଏ ଗୋଟେ ଲଙ୍ଗ ଡ୍ୟୁରେସନର ଖେଳ, 7 ଘଣ୍ଟା 8 ଘଣ୍ଟା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଖେଳର ରେଜଲ୍ଟ ଦେଖିବାକୁ। ତ ଆମେ ଏତିକି ଏକ୍ସପେକ୍ଟ କରିବା, ଖେଳ ହଉ, ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ରୋମାଞ୍ଚକର ହଉ, କିନ୍ତୁ ୱାନ୍ ସାଇଡେଡ୍ ନ ହଉ, କୌଣସି ଗୋଟେ ଦଳ ଆଉ ଗୋଟେ ଦଳ ଉପରେ ସମ୍ପୂର୍ଣ୍ଣ ଭାରି ନ ପଡ଼ୁ, ଖେଳ ଶେଷ ବଲ୍ ପର୍ଯ୍ୟନ୍ତ ମଧ୍ୟ ଯାଉ, ଏତିକି ଆମେ ଏକ୍ସପେକ୍ଟ କରିବା।
ନିହାତି ଭାବରେ ଦର୍ଶକ ବନ୍ଧୁ, ସାର୍ ଯାହା କହୁଥିଲେ, ସାର୍ଙ୍କ ମତାମତ ମଧ୍ୟ ଆମେ ଶୁଣୁଥିଲେ କି ସମସ୍ତେ କ୍ରିକେଟ ପ୍ରେମୀମାନେ ଅନେଇକି ବସିଛନ୍ତି ଭାରତ କେତେ ସ୍କୋର କରିବ ଏବଂ ଇଂଲଣ୍ଡକୁ କେତେ ରନ୍ରେ ପରାଜୟ କରିକି ନିଜେ ବିଜୟ ଲାଭ କରିବ ବୋଲିକା ସମସ୍ତେ କ୍ରିକେଟ ପ୍ରେମୀମାନେ ଅନେଇକି ବସିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।